ଆଦିବାସୀ ଐତିହ୍ୟ ସାଧନ କେନ୍ଦ୍ର ଭିତ୍ତିପ୍ରସ୍ତର ଉଦ୍ଘାଟନ। ରାୟଗଡ଼ା ଜିଲ୍ଲାର ଗୁଣପୁର, ଗୁଡାରୀ, ପଦମପୁରଠାରେ ଆଦିବାସୀ ଐତିହ୍ୟ ସାଧନ କେନ୍ଦ୍ର ଭିତ୍ତିପ୍ରସ୍ତର ସ୍ଥାପିତ ହୋଇଥିବା ରାୟଗଡ଼ା ଜିଲ୍ଲା ରାମନାଗୁଡ଼ା ବ୍ଲକ ସଦରସ୍ଥିତ ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ପକ୍ଷରୁ ଆଦିବାସୀ ଐତିହ୍ୟ ସାଧନ କେନ୍ଦ୍ର ନିମନ୍ତେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ପ୍ରଥମେ ଗୁଣପୁର ବିକ୍ରମପୁରଠାରେ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଏହାପରେ ଅନ୍ୟ ତିନୋଟି ବ୍ଲକରେ ଭିତ୍ତିପ୍ରସ୍ତର ଉଦ୍ଘାଟିତ କରାଯାଇଛି। ସେଥିମଧ୍ୟରୁ ରାମନାଗୁଡ଼ା ବ୍ଲକ ସଦର ମହକୁମାସ୍ଥିତ ଲ୍ୟାମ୍ପ ନିକଟରେ ଜିଲ୍ଲା ଆଦିବାସୀ ଉନ୍ନୟନ ପରିଷଦ ଅଧ୍ୟକ୍ଷା ଅନୁସୟା ମାଝୀଙ୍କ ଦ୍ୱାରା ଆଦିବାସୀ ଐତିହ୍ୟ ସାଧନ କେନ୍ଦ୍ରର ଭିତ୍ତିପ୍ରସ୍ତର ଉଦ୍ଘାଟନ ହୋଇଛି। ଏଥିରେ ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଉପଦେଷ୍ଟା ସୁଧୀର କୁମାର ଦାସ, ଜିଲ୍ଲା ପରିଷଦ ଅଧ୍ୟକ୍ଷା ସରସ୍ୱତୀ ମାଝୀ, ଗୁଣପୁର ରଘୁନାଥ ଗମାଙ୍ଗ ବିଧାୟକ, ଗୁଣପୁର ସମନ୍ୱିତ ଆଦିବାସୀ ଉନ୍ନୟନ ସଂସ୍ଥା ପ୍ରକଳ୍ପ ପ୍ରଶାସିକା ଶାନ୍ତିପ୍ରଭା ପ୍ରଧାନ, ଜିଲ୍ଲା ଆଦିବାସୀ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସଦସ୍ୟ ରାମରାव ପାଲକା, ବ୍ଲକ ଉପାଧ୍ୟକ୍ଷା ଜାନକୀ ନିମାଲା, ଗୋଷ୍ଠୀ ଉନ୍ନୟନ ଅଧିକାରୀ ପ୍ରଦ୍ୟୁମ୍ନ କୁମାର ମଣ୍ଡଳ, ଓଡ଼ିଶା ଜୀବିକା ମିଶନ ବିପିଏମ୍ ଯଶସ୍ୱିନୀ ମୁଟିକାଙ୍କ ସମେତ ରାମନାଗୁଡ଼ା ବ୍ଲକର ସମସ୍ତ ଏସ୍ଟିକେ, ସିଆର୍ପି, ସ୍ୱୟଂ ସହାୟକ ଗୋଷ୍ଠୀ ପ୍ରମୁଖ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଆଦିବାସୀ ଐତିହ୍ୟ ସାଧନ କେନ୍ଦ୍ର ଅଞ୍ଚଳର ସମସ୍ତ ଆଦିବାସୀମାନଙ୍କ ଭାଷା ସୁରକ୍ଷା, ଲୋକଗୀତ କଳା ପ୍ରତିଭା, ଆଦିବାସୀ ବାଦ୍ୟ ପରମ୍ପରାକୁ ଉଜ୍ଜୀବିତ କରିବା ହେଉଛି ମୂଳ ଉଦ୍ଦେଶ୍ୟ। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ଏହି ଯେଉଁ ପ୍ରୟାସ ଆରମ୍ଭ ହୋଇଛି ବୋଲି ଉପସ୍ଥିତ ଅତିଥିମାନେ ମତ ପ୍ରକାଶ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ଅନ୍ୟମାନଙ୍କ ମଧ୍ୟରେ ବରିଷ୍ଠ ବିଜେଡି ନେତା ଗଗନ ବିହାରୀ ଆଚାର୍ଯ୍ୟ, ବିଜେଡି ବ୍ଲକ ସଭାପତି ବିଜୟ ମାଣ୍ଡାଙ୍ଗୀ, ବନମାଳୀ ମହାରଣା, ହେମାକଂସ ବେହେରା, ପୂର୍ଣ୍ଣଚନ୍ଦ୍ର ଚୌଧୁରୀ, ଦାଶରଥ ଲିମା, ସଞ୍ଜୀବ ଘାଣ୍ଟା, ମାଝୀ ଲିମା, ଦାମ କୈବର୍ଷ, କାନ୍ତାରା ଓ ଜଗଦୀଶ ମହାଗୁଡ଼, ରାମନାଗୁଡ଼ା ସମିତି ସଭ୍ୟା ଲକ୍ଷ୍ମୀ କାଡରାକା, ପାରିକ ପଞ୍ଚାୟତ ସରପଞ୍ଚ ସୂର୍ଯ୍ୟରାव କୁସ୍ତିକା, ଜିଲ୍ଲା ବିଜେଡି ସମ୍ପାଦକ ଜଗଦୀଶ ଚନ୍ଦ୍ର ନାୟକ ବେହେରା, ରାମନାଗୁଡ଼ା ବ୍ଲକ ଯୁବ ସଭାପତି ସଞ୍ଜୟ କୁମାର ପ୍ରଧାନ, ସ୍ୱେଚ୍ଛାସେବୀ ଆନନ୍ଦ ପରିଛା, ମୁଁ ବରିଷ୍ଠ ନେତା ରଞ୍ଜନ ନାୟକ ବେହେରା, ଜିଲ୍ଲା ଯୁବ ସାଧାରଣ ସମ୍ପାଦକ କମଲ ଲୋଚନ ମୁଟିକା, ଶିବ ନାରାୟଣ ସାହୁ, ଶ୍ରୀକାନ୍ତ ରାମ ଆର୍କା, କାନ୍ତାରାव ନିମାଲା ସାହୁ, ଉମାପତି କଣ୍ଡାଗରି, ଜିଲ୍ଲା ବିଜେଡି ଉପସଭାପତି ନବୀନ ପିପିଳିଙ୍କ ସହ ରାମନାଗୁଡ଼ା ବ୍ଲକର ବହୁ ଦଳୀୟ କର୍ମୀ ଯୋଗ ଦେଇଥିଲେ। ରାମନାଗୁଡ଼ାରୁ ଧବଳେଶ୍ୱର ପାତ୍ରୀଙ୍କ ରିପୋର୍ଟ, ଆଗାମୀ ଟିଭି।